କେନ୍ଦ୍ରାପଡ଼ା ନୋଡାଲ ଏବଂ ହାଇସ୍କୁଲରେ ଦୁଇ କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ ଏହି ଦୁଇ ଜଣ ପଶ୍ଚିମବଙ୍ଗ ଫେରନ୍ତା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଲୁଆରାମ ଗ୍ରାମ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସାଜିଲା ବେସରକାରୀ କ୍ଲିନିକ। ଏଠି ରୋଗୀକୁ ଦେଖିବାକୁ ଏବଂ ଔଷଧ ବାବଦରେ ଫାର୍ମାସିଷ୍ଟ ଦାବି କରନ୍ତି ଟଙ୍କା। ରାତି 2ଟାରେ ଜେସିବି ଲଗାଇ ଦୋକାନ ଘର ଭାଙ୍ଗିବା ସହ ଦୋକାନୀ ଏବଂ ତା ସହଯୋଗୀକୁ ମରଣାନ୍ତକ ଆକ୍ରମଣ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ଛକରେ। ପିଚୁ ପ୍ଲାଣ୍ଟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଶ୍ୱାସ ପ୍ରଶ୍ୱାସରେ ବୃଦ୍ଧ ବୃଦ୍ଧାଙ୍କର ସମସ୍ୟା ସୃଷ୍ଟି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାଉଡୋକଲ ଠାରେ ରହିଛି ଏ ପିଚୁ ପ୍ଲାଣ୍ଟ। କେନ୍ଦୁଝରରେ ସରକାରୀ ନୀତି ନିୟମକୁ ମଡି ମକଚି ଫୁ କରି ଉଡେଇ ଦେଉଛନ୍ତି ସରକାରୀ ବାବୁମାନେ। ଇନ୍ସୁରାନ୍ସ ଏବଂ ଅବଧି ଶେଷ ହୋଇଥିଲେ ମଧ୍ୟ ରାସ୍ତାରେ ଗଡୁଛି ସାନିଟାଇଜର ମେସିନ ବୋଝେଇ ଟ୍ରକ୍। ଚେନ୍ନାଇ ଫେରନ୍ତା ପ୍ରବାସୀଙ୍କ କ୍ୱାରେଣ୍ଟାଇନରେ ମୃତ୍ୟୁ। ପରିବାର ଲୋକେ କଳାହାଣ୍ଡି ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ମୃତ୍ୟୁର ସନ୍ଦେହକୁ ନେଇ ଦେଲେ ଦାବିପତ୍ର। ବ୍ରହ୍ମପୁର ବିଜେଡି ଟାଣୁଆ ନେତା ତଥା କୋଅପରେଟିଭ ବ୍ୟାଙ୍କର ସଭାପତି ଅଲେଖ ଚୌଧୁରୀଙ୍କ ସର୍ଟ ସର୍କିଟରେ ମୃତ୍ୟୁ।